ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗର ତଥ୍ୟ ଅନୁସାରେ 2021-22 ଆର୍ଥିକ ବର୍ଷରେ ପଞ୍ଚାୟତ ସ୍ତରରେ ଶ୍ରମିକଙ୍କ ନାମ ପଞ୍ଜୀକରଣ ପାଇଁ 58,56,000 ଟଙ୍କା ଖର୍ଚ୍ଚ ହୋଇଛି। ରାୟଗଡ଼ା ଜିଲ୍ଲାରେ 180 ପଞ୍ଚାୟତ ରହିଥିବା ବେଳେ ପ୍ରତି ଶ୍ରମିକଙ୍କ ନାମ ପଞ୍ଜୀକରଣ ପାଇଁ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମାସିକ 2500 ଟଙ୍କା ଦିଆଯାଇଛି। ବ୍ଲକ ସ୍ତରରେ ଡାଟା ଏଣ୍ଟ୍ରି ପାଇଁ 1500 ଟଙ୍କା ଓ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ ଆଉ 1500 ଟଙ୍କା ଶ୍ରମ ବିଭାଗ ପକ୍ଷରୁ ମିଳୁଛି। ରାୟଗଡ଼ା ସଦର ବ୍ଲକର ସବୁ ପଞ୍ଚାୟତକୁ ସର୍ବାଧିକ 8,76,000 ଟଙ୍କା ଅନୁଦାନ ମିଳିଛି। ଅନ୍ୟ ବ୍ଲକର ପଞ୍ଚାୟତ ସ୍ତରରେ ପ୍ରାୟ 54,60,000 ଟଙ୍କା ପ୍ରଦାନ କରାଯାଇଛି। 6 ନମ୍ବର କଥା ହେଲା କି ବ୍ଲକ ସ୍ତରରେ ମୋଟ 3,96,000 ଟଙ୍କା କର୍ମଚାରୀଙ୍କୁ ପ୍ରଦାନ କରାଯାଇଛି। ପଞ୍ଚାୟତରାଜ ବିଭାଗ ପକ୍ଷରୁ 2021 ସେପ୍ଟେମ୍ବର 18 ତାରିଖରୁ ଏହି ଅନୁଦାନ ପ୍ରଦାନ କରାଯାଇଥିବା ସତ୍ତ୍ୱେ ବି ପଞ୍ଚାୟତ ସ୍ତରରେ ଶ୍ରମିକ ପଞ୍ଜୀକରଣ ହୋଇପାରୁନାହିଁ। କେବଳ ରାୟଗଡ଼ା ସଦର ବ୍ଲକରୁ ଅଳ୍ପ କିଛି ଶ୍ରମିକଙ୍କ ତଥ୍ୟ ଶ୍ରମ ବିଭାଗ ପାଖକୁ ଆସିଛି। ବଳକା ଅନ୍ୟ ବ୍ଲକରେ ଶ୍ରମିକ ପଞ୍ଜୀକରଣ କାର୍ଯ୍ୟ ଶୂନ ରହିଛି।
ବ୍ଲକ ସ୍ତରରେ ବିଡ଼ିଓମାନଙ୍କୁ ପଇସା ଦେଇଛୁ, ଯେଉଁଥିରେ କି ରାୟଗଡ଼ା ଡିଷ୍ଟ୍ରିକ୍ଟର 182ଟି ଜିପି କଭର ହେଉଛି। ତ 182 ଜଣଙ୍କ ପିଓମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ତାଙ୍କ ଏରିଆର କୌଣସି ଲୋକ ବାହାରକୁ ଯାଉଛନ୍ତି, ତାଙ୍କ ଡିଟେଲ୍ ଆଣିକି ସେମାନେ ଗୋଟେ ରେଜିଷ୍ଟ୍ରେସନ୍ କରିକି ଲେବର ଅଫିସରେ ସେମାନେ ଜଣେଇବେ। ତ ଯେଉଁମାନେ ମୋତେ ଶୁଣୁଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଯାଉଛନ୍ତି, କୌଣସି ୱାର୍କର ବାହାରକୁ ଯାଉଛନ୍ତି, ତ ଆପଣ ତାଙ୍କୁ କୁହନ୍ତୁ କି ଆପଣ ଯିବା ପୂର୍ବରୁ ପିଓଙ୍କ ପାଖରେ ରେଜିଷ୍ଟ୍ରେସନଟା କରାନ୍ତୁ। ଯଦି ସେମାନେ ସେମିତି କରିବେ, ତାହେଲେ ବାହାରକୁ ଗଲେ କୌଣସି ଟାଇପ୍ର ଅସୁବିଧା ହେଲେ ଆମେ ରାଜ୍ୟ ସରକାର ତାଙ୍କ ପାଖରେ ଇମିଡ଼ିଏଟଲି ଆମେ ପହଞ୍ଚିବୁ। ଯଦି ସେମାନେ ରେଜିଷ୍ଟ୍ରେସନ ନ କରୁଛନ୍ତି, ଲୁଚି ଛପିକି ଯାଉଛନ୍ତି, ତାହେଲେ କିଛି ଅସୁବିଧା ହେଲେ ବି ଆମେ ଚାହିଁକି ବି ତାଙ୍କ ପାଖରେ ସାହାଯ୍ୟଟା ଆମେ କରିପାରୁନୁ, ଟାଇମଲି ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନି।